ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ମୋ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର ତ୍ରୟୋଦଶ ଅଧ୍ୟାୟର 28 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା ଶୁଣିଥିଲେ। ଏବେ 29 ପଦଠାରୁ ସେହି ବ୍ୟାଖ୍ୟା ଶ୍ରବଣ କରିବା।
ରସିଛି ଭାଇ ତ ଆସିଛି ଗୁରୁ ବିଦ୍ୟା ନେବାକୁ।
କହିଲେ ମଲ୍ଲ ଯେ ପହିଲେ ବିଦ୍ୟା ଦେବୀ କୃଷ୍ଣକୁ।
ତାହାର ମୋହର ବାହାର ଭିତର ଅଛଇ କି?
ଘର ତ ତାହାର ନିରତ ନ ଆସଇ କାହିଁକି?
ଯାହା ତ ତା ମନ ତାହା ତ ଘେନି ଯାଉ ଏ କ୍ଷଣି।
ବଚନ ଏ ରୂପେ ରଚନ କଲା ଅନେକ ପୁଣି।
ମୋହନ କରରେ ବହନ ଦେଲା ଗୋ ଶାସ୍ତ୍ର ପୋଥି।
ରିଝାଇ କୃଷ୍ଣଙ୍କୁ ବୁଝାଇ ଦେଲା ଯେ ଗୁପ୍ତ ତଥି।
ରସିଛି ଭାଇ ତ ଆସିଛି ଗୋରୁ ବିଦ୍ୟା ନେବାକୁ। ଭାଇ ତୁମର, ହେ ଗୋବର୍ଦ୍ଧନ ମଲ୍ଲ, ତୁମ ଭାଇ ତୁମଠାରେ ରସିଛି, ତୁମର ବିଦ୍ୟାରେ ରସିଛି, ତୁମଠାରୁ ଗୋଚାରଣ ବିଦ୍ୟା ନେବା ପାଇଁ ଆସିଛି। କହିଲେ ମଲ୍ଲ ଯେ ପହିଲେ ବିଦ୍ୟା ଦେବୀ କୃଷ୍ଣଙ୍କୁ। ଗୋବର୍ଦ୍ଧନ ମଲ୍ଲ କହୁଛନ୍ତି, ଏ ବିଦ୍ୟା ପ୍ରଥମେ ମୁଁ କୃଷ୍ଣଙ୍କୁ ହିଁ ଦେବି, କାହାକୁ ଏ ବିଦ୍ୟା ଦେଇନି, ମୋର କେହି ଶିଷ୍ୟ ହେଇନାହାନ୍ତି ଗୋଚାରଣ ବିଦ୍ୟାରେ। ତେଣୁ ତାହାର ମୋହର ବାହାର ଭିତର ଅଛଇ କି? କୃଷ୍ଣ ସାଙ୍ଗରେ ମୋର ଆଉ କିଛି ରହିଛି କି ଅନ୍ତର? ବାହାରେ ଗୋଟିଏ ଭିତରେ ଗୋଟିଏ କଥା, ଏମିତି ନାହିଁ। ତାହାର ମୋହର ବାହାର ଭିତର ଅଛଇ କି? କେତେ ସରଳ ଭାଷାରେ କବି ସୁନ୍ଦର ତଥ୍ୟ ବର୍ଣ୍ଣନା କରିଛନ୍ତି। ଘର ତ ତାହାର ନିରତ ନ ଆସଇ କାହିଁକି? ଇଏ ଘର ତ ତାର, ତା ଭାଇ ଘର ଯା ମାନେ ତା ଘର, ନିରତ ମାନେ ବାରମ୍ବାର ଆସୁନାହିଁ କାହିଁକି? ଏତେବେଳେ କେରେ ଆସିଛି, ସବୁବେଳେ ତାର ଆସିବା କଥା। ଆଉ ଯାହା ତ ତା ମନ ତାହା ତ ଘେନି ଯାଉ ଏକ୍ଷଣି, ଯାହା ଇଚ୍ଛା ହେଉଛି ତା ଘରୁ ସେ ନେଇଯାଉ, ସେ ବିଦ୍ୟା ହଉ, ବୁଦ୍ଧି ହଉ, ଧନ ହଉ, ସମ୍ପଦ ହଉ, ସେ ନେଇଯାଉ। ବଚନ ଏ ରୂପେ ରଚନ କଲା ଅନେକ ପୁଣି। ଗୋବର୍ଦ୍ଧନ ମଲ୍ଲ ଖୁସି ହେଇ ଆନନ୍ଦରେ ଅଧୀର ହେଇ ଏହିପରି ଆନ୍ତରିକ ବାର୍ତ୍ତା ପ୍ରକାଶ କରିଛନ୍ତି। ମୋହନ କରରେ ବହନ ଦେଲା ଗୋଶାସ୍ତ୍ର ପୋଥି। ଗୋମାତାର ଶାସ୍ତ୍ର ଗୋଚାରଣ ବିଦ୍ୟାର ଏକ ସ୍ୱତନ୍ତ୍ର ପୋଥି ଥିଲା, ସେ ପୋଥିକୁ ମୋହନଙ୍କ ହାତରେ ବଢ଼େଇ ଦେଲା ଏବଂ ରିଝାଇ କୃଷ୍ଣଙ୍କୁ ବୁଝାଇ ଦେଲା ଯେ ଗୁପ୍ତ ତଥି। ସେ ପୋଥିରେ ଯାହା ଲେଖା ହେଇଛି ତାହା ସମସ୍ତେ ବୁଝିପାରିବେ ନାହିଁ। ତା ଦେହରେ ଯୋଉଠି ଯୋଉଠି ଗଣ୍ଠି କଥା ଅଛି, କଠିନ କଥା ଅଛି, ଗୁପ୍ତ କଥା ଅଛି, ସେ କୃଷ୍ଣଙ୍କୁ ରିଝାଇ ମାନେ ମନ ରଞ୍ଜେଇ ଦେଇ ଗୁପ୍ତ ତଥ୍ୟକୁ ସହଜରେ ବୁଝେଇ ଦେଲେ।
କୃଷ୍ଣରେ ବସାଇ ତୃଷ୍ଣରେ ପୁରଦର ଶୟନେ।
ଜାୟାରେ କହି ନିର୍ମାୟାରେ ଅତି ହରଷ ମନେ।
ସଜନୀ ସହରେ ସଜନୀ କରକୁ ଲାଗି ହୋଇ।
ଯାଇ ତ ବନ୍ଦାଅ ଭାଇ ତ ମୋର ଅଟେ କହ୍ନାଇ।
ତର କି ଅଛ ସେ ପର କି ନନ୍ଦ ରାଜା କୁମର।
ରମଣୀ ଦିଅ ଗୋ ସୁମଣି ରତ୍ନମାଳ ସତ୍ୱର।
ଆନନ୍ଦ ମନେ ରସାନନ୍ଦ ବନ୍ଦାପନା କରଣେ।
ସୁବେଶ ହୋଇଣ ପ୍ରବେଶ ଚନ୍ଦ୍ରାବଳୀ ତକ୍ଷଣୀ।
କୃଷ୍ଣରେ ବସାଇ ତୃଷ୍ଣରେ ପୁରୋଦର ଶୟନେ। ପୁରୋଦର ଶୟନେ ମାନେ ଆମେ ଯାହାକୁ ବେଡରୁମ୍ କହୁ, ପୁର ଉଦର ଘରର ଭିତର, ଶୟନେ ମାନେ ଶୟନ କକ୍ଷରେ, ଶୟନ କକ୍ଷକୁ ନେଇଗଲେ, ନିଜ ପର୍ସନାଲ ବେଡରୁମକୁ ନେଇଗଲେ ଗୋବର୍ଦ୍ଧନ ମଲ୍ଲ କୃଷ୍ଣଙ୍କୁ। ଏବଂ ଜାୟାରେ କହେ ନିର୍ମାୟାରେ ଅତି ହରସ ମନେ, ମନରେ ଟିକେ ମାୟା ନାହିଁ, ଅତି ହରସରେ ଅତି ଆନନ୍ଦରେ ଜାୟାଙ୍କୁ କହୁଛନ୍ତି, ତାଙ୍କର ପତ୍ନୀକି କହୁଛନ୍ତି। କ'ଣ କହୁଛନ୍ତି? ସଜନୀ ସହରେ ସଜ ନିକରକୁ ଲାଗି ହୋଇ। ରେ ସଜନୀ, ସଜ ନିକରକୁ ଲାଗି ହୋଇ ମାନେ ଯେତେ ସଜ ଆଭୂଷଣ ବା ଯେତେ ସାଜସଜ୍ଜା ତାକୁ ଲାଗି ହେଇଯା, ସବୁ ପ୍ରକାର ଆଭୂଷଣ ହେଇ ସଜରେ ସଜା ହେଇ ତୁ ଆ। ଯାଇ ତ ବନ୍ଦା ଓ ଭାଇ ତ ମୋର ଅଟେ କହ୍ନାଇ, ମୋ ଭାଇ ଆସିଛି ରେ, କହ୍ନେଇ ମୋ ନିଜ ଭାଇ, ତେଣୁ ଲାଜ କରି ସେ ଦୂରରେ ରହିବା ତୋର ଉଚିତ ନୁହେଁ। ଚନ୍ଦ୍ରାବଳୀ କେତେବେଳୁ କୃଷ୍ଣଙ୍କୁ ଲୁଚି ଲୁଚି ଗଳି ଗଳି ଚାହୁଁଛନ୍ତି, କଣେଇ କଣେଇ ଚାହୁଁଛନ୍ତି, ସେ କଥା ଗୋବର୍ଦ୍ଧନ ମଲ୍ଲ ଜାଣିନାହାନ୍ତି। କୃଷ୍ଣଙ୍କୁ ଦେଖିଲେ କିଏ ନ ଚାହିଁବ, କିନ୍ତୁ ସିଧାସଳଖ ଚାହିଁ ପାରୁନାହାନ୍ତି, କୁଳବଧୂ ଲାଜ କରୁଛନ୍ତି। ଗୋବର୍ଦ୍ଧନ ମଲ୍ଲ କହୁଛନ୍ତି, ଇଏ ମୋ ବଡ଼ ଭାଇ ନୁହେଁ ମ, ଇଏ ସାନ ଭାଇ, ମାନେ ତୋର ଦେଢ଼ଶୁର ନୁହେଁ, ଇଏ ନଣନ୍ଦ। ତରକି ଅଛ କି ସେ ପର କି ନନ୍ଦ ରାଜା କୁମର, ଇଏ ନନ୍ଦରାଜାଙ୍କ ପୁଅ ପରା, ତୁମେ ତରକିକିରି ଦୂରରେ ରହିଲେ କ'ଣ ଚଳିବ କି? ରମଣୀ ଦିଅ ଗୋ ସୁମଣି ରତ୍ନମାଳା ସତ୍ୱର, ଯେତେ ସୁନ୍ଦର ସୁନ୍ଦର ମଣି ରତ୍ନମାଳା ଯାହା ଆମର ଭଲ ଜିନିଷ ଅଛି କୃଷ୍ଣଙ୍କୁ ବେଗେ ବେଗେ ଦେଇଦିଅ, ବନ୍ଦାପନା କରିବା, ସାନ ଭାଇ ଆସିଛି ନା। ଆନନ୍ଦ ମନେ ରସାନନ୍ଦ ବନ୍ଦାପନା କରଣେ, ରସାନନ୍ଦ ରସରେ ଆନନ୍ଦ କୃଷ୍ଣଚନ୍ଦ୍ର ତାଙ୍କୁ ବନ୍ଦାପନା କରିବା ପାଇଁ ଆନନ୍ଦିତା ହେଇଗଲେ ଚନ୍ଦ୍ରାବଳୀ, ମନରେ ଆନନ୍ଦ ଉଦ୍ବେଳିତ ହେଇଗଲା, ଆନନ୍ଦର ଉତ୍ତାଳ ସିନ୍ଧୁ ହୃଦୟରେ ଉଛୁଳିବାକୁ ଲାଗିଲା। ଆନନ୍ଦ ମନେ ରସାନନ୍ଦ ବନ୍ଦାପନା କରଣେ ସୁବେଶ ହୋଇଣ ପ୍ରବେଶ ଚନ୍ଦ୍ରାବଳୀ ତକ୍ଷଣେ। ସୁନ୍ଦର ବେଶ ହେଇ ସାଜସଜା ହେଇ ବନ୍ଦାପନା ଥାଳି ଧରି ଚନ୍ଦ୍ରାବଳୀ ସାଙ୍ଗେ ସାଙ୍ଗେ ପ୍ରବେଶ ହେଇଗଲେ।
ରଜନୀ ସମୁଖୀ ସଜନୀ ମେଳେ କୃଷ୍ଣ ବନ୍ଦାଇ।
ଯତନ ହେଲା ସେ ରତନ ହାର କଣ୍ଠେ ଲମ୍ବାଇ।
ଅତନୁ ଦେବତା ସୁତନୁ କିଏ ମଣି ସୁତନୁ।
ଦେବର ସମ୍ବନ୍ଧେ ସେ ବର ମାନ୍ୟ ଛାଡ଼ିଲା ମନୁ।
ଭିଡ଼ିକି ଯତନେ ଧଡ଼ିକି ଦନ୍ତ ବାସରେ ଧରି।
ନାସିକା ଫୁଲାଇ ରସିକା ମନ୍ଦ ହାସ ବିସ୍ତାରୀ।
ମୋଡ଼ିଲା ବଦନ ଆଡ଼ିଲା କରି ବାସ ପଣତ।
ନଚାଇ ଭ୍ରୁଲତା ଲୁଚାଇ ମାରେ ନେତ୍ରାନ୍ତ କୁନ୍ତ।
ଚନ୍ଦ୍ରାବଳୀ କିପରି ଭାବରେ କୃଷ୍ଣଙ୍କର ଚର୍ଚ୍ଚା ଅର୍ଚ୍ଚନ କରୁଛନ୍ତି, କିପରି ବନ୍ଦାପନା କରୁଛନ୍ତି, ତାହାର ସୁନ୍ଦର ଦୃଶ୍ୟ ଦେଖେଇ ଦଉଛନ୍ତି କବି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ରଜନୀ ସମୁଖୀ, ରଜନୀ ସମାନେ ଚନ୍ଦ୍ର, ସେ ଚନ୍ଦ୍ରମୁଖୀ ଚନ୍ଦ୍ରାବଳୀ ସଜନୀ ମେଳେ ନିଜର ସଖୀ ସଜନୀମାନଙ୍କ ସହିତ କୃଷ୍ଣକୁ ବନ୍ଦାପନା କରିବା ପାଇଁ ଚାଲି ଆସିଲା। ଯତନ ଦେଲା ସେ ରତନ ହାର କଣ୍ଠେ ଲମ୍ବାଇ, ସୁନ୍ଦର ରତ୍ନହାରଟିଏ ଚନ୍ଦ୍ରାବଳୀ କୃଷ୍ଣଙ୍କ ଗଳାରେ ଲମ୍ବାଇ ଦେଲେ। ଅନ୍ୟ ପରପୁରୁଷର ଗଳାରେ ହାର ଲମ୍ବାଇବା ଅର୍ଥ ଯାହା, ସେ ଦୃଶ୍ୟର ଭାବାର୍ଥ ଯାହା ଆପଣମାନେ ସହଜରେ ବୁଝିପାରୁଥିବେ। ଅତନୁ ଦେବତା ସୁତନୁ କିଏ ମଣି ସୁତନୁ, ସୁନ୍ଦର ତନୁ ସୁନ୍ଦର ଶରୀର ଧାରିଣୀ ସେଇ ଚନ୍ଦ୍ରାବଳୀ କହୁଛନ୍ତି, ଇଏ କ'ଣ ଅତନୁ ଦେବତା ତନୁ ଧରିଛନ୍ତି କି, ସୁନ୍ଦର ତନୁ ଧରିଛନ୍ତି? ଅର୍ଥାତ୍ କନ୍ଦର୍ପ ସୁନ୍ଦର ଶରୀର ଧରି ସର୍ବଶ୍ରେଷ୍ଠ ସୌନ୍ଦର୍ଯ୍ୟ ଧାରଣ କରି ଆସିଛନ୍ତି କି? ଦେବର ସମ୍ବନ୍ଧେ ସେ ବର ମାନ୍ୟ ଛାଡ଼ିଲା ମନୁ। ଯେହେତୁ ଦେବର ସମ୍ବନ୍ଧ, ଦିଅର ଭାଉଜ ସମ୍ପର୍କ, ତେଣୁ ସିଏ ଆଉ ଅନ୍ୟ ପ୍ରକାରର କୌଣସି ସମ୍ଭ୍ରମ ବା ବରମାନ୍ୟତା, ଶ୍ରେଷ୍ଠ ମାନ୍ୟତା ମନରେ ରଖିଲେ ନାହିଁ। ସମ୍ବନ୍ଧ ବରାବର ହେଇଗଲା, ଅର୍ଥାତ୍ ସମାନ୍ତରାଳ ମନ ପ୍ରାଣ ହୃଦୟ ସମାନ୍ତରାଳ ଭାବରେ କୃଷ୍ଣଙ୍କ ଆଡ଼କୁ ଗତି କରୁଛି। ଏଇଠି ବିଦଗ୍ଧ କବି ଅଭିମନ୍ୟୁ ଏକ ସୁନ୍ଦରତମ ଉତ୍କଳୀୟ ନାରୀର ରଙ୍ଗ ଢଙ୍ଗ ଭଙ୍ଗ ଭଙ୍ଗିମା ଚାହାଣୀ ଏବଂ ଅତିଥି ଅଭ୍ୟାଗତଙ୍କ ପାଇଁ ବା ତାଙ୍କ ପାଖରେ ନିଜର ଭାବକୁ ପ୍ରକଟ କରିବାର ଭଙ୍ଗୀ ଲେଖିଛନ୍ତି। ଭିଡ଼ିକି ଯତନେ ଧଡ଼ିକି ଦନ୍ତବାସରେ ଧରି, କାନି ତଳେ ପଡ଼ିଯାଉଛି। ଦନ୍ତବାସ ମାନେ ଓଠରେ, ଦାନ୍ତରେ ନୁହେଁ, ଓଠରେ କାନିକୁ ଭିଡ଼ିକି ଧରିଛନ୍ତି। ଦେଖନ୍ତୁ ପ୍ରେମର ପରିଭାଷା ଭଙ୍ଗିମା କେମିତି। ନାସିକା ଫୁଲିଛି, ନାସିକା ଫୁଲାଇ ରସିକା ମନ୍ଦ ହାସ ବିସ୍ତାରୀ।
ନାରୀମାନେ ପ୍ରେମଶୀଳା ହେଲେ ତାଙ୍କ ନାକପୁଡ଼ା ଟିକେ ଫୁଲିଯାଏ, ଅର୍ଥାତ୍ କୃଷ୍ଣଙ୍କ ପ୍ରତି ପ୍ରଚଣ୍ଡ ପ୍ରେମ ଆସିଗଲାଣି। ତେଣୁ ଭିଡ଼ିକି ଯତନେ ଧଡ଼ିକି ଦନ୍ତବାସରେ ଧରି ଆଉ ମୋଡ଼ିଲା ବଦନ ଆଡ଼ିଲା କରି ବାସ ପଣନ୍ତ, ବାସ ପଣନ୍ତକୁ ଆଡ଼ିଲା କରି ମୁହଁକୁ ମୋଡ଼ି, ସିଏ ଓଢ଼ଣା ପଡ଼ିଛି ସତ, କିନ୍ତୁ ଚାହିଁଛନ୍ତି କଣେଇକିରି କୃଷ୍ଣଙ୍କୁ। ମୋଡ଼ିଲା ବଦନ ମାନେ ଆଡ଼େଇକି ଚାହିଁଛନ୍ତି। ବାସ ପଣତ ଲୁଗା ପଣତକୁ ଆଡ଼େଇ ସେ ଲୁଗା ପଣତ ସନ୍ଧିରେ କାନି ପଣତ ସନ୍ଧିରେ ଚାହିଁଛନ୍ତି। ନଚାଇ ଭ୍ରୁଲତା, ଭ୍ରୁଲତାକୁ ନଚେଇ ଦେଇଛନ୍ତି। ଆଉ ଲୁଚାଇ ମାରେ ନେତ୍ରାନ୍ତ କୁନ୍ତ, ଲୁଚାଇ କରି ଆଉ କେହି ଦେଖିବେନି, କୃଷ୍ଣ ଜାଣିବେ। ନେତ୍ରାନ୍ତ କୁନ୍ତ ମାନେ ବାଙ୍କ ଚାହାଣୀରେ ଆଖି ମାରିବା ଯାହାକୁ ଆମେ କହୁ କଞ୍ଚା ଓଡ଼ିଆରେ, ତାକୁ ସାଧୁ ଭାଷାରେ କହିଲେ ନେତ୍ରାନ୍ତ କୁନ୍ତ। ନେତ୍ରାନ୍ତର କୁନ୍ତ ମାନେ, କୁନ୍ତ ମାନେ ଯେଉଁ ତେଣ୍ଟା, ସେଇ କୁନ୍ତର ଆଘାତ କରୁଛନ୍ତି କୃଷ୍ଣଙ୍କୁ, ଅର୍ଥାତ୍ ଚେଷ୍ଟା କରୁଛନ୍ତି ନିଜ ଭାବ ଭଙ୍ଗୀରେ କୃଷ୍ଣଙ୍କର ମନକୁ ମୋହିବା ପାଇଁ।
ଦଣ୍ଡକ ରହି ପହଣ୍ଡକ ଯାଇ ତ୍ରପା କୃପାରେ।
ସମ୍ପା ଗୌରୀ କମ୍ପାଇଣ ଗାତ୍ର ଦିଏ ଭଙ୍ଗୀରେ।
ପଲକ ନ ଚଳେ ପୁଲକ ଗଣ୍ଡ ଗାତ୍ରେ ପୁରଇ।
ଭାବ ଅଳଙ୍କାର ଭାବକୁ ଅଙ୍ଗୀକାର କରଇ।
ଉଲ୍ଲାସ ହୋଇଲା ବିଳାସ ଲୀଳା ଲଳିତ ରୀତି।
ଉତ୍କଟ ହୋଇଣ ପ୍ରକଟ ହେଲା ନାଗରୀ ନୀତି।
କଳା କମଳ ମୁଖ କଳା କର ବଦନା ଦେଖି।
ରସିଲା ମନ ଯେ ଭାସିଲା କାମ ଜଳେ ସୁମୁଖୀ।
ଦଣ୍ଡକ ରହି ପହଣ୍ଡକ ଯାଇ ତ୍ରପା କୃପାରେ। ତ୍ରପା ମାନେ ଲାଜ, କୃପା ମାନେ ହେଉଛି ଅନୁକୂଳ ପରାୟଣତା। ନାୟକ ନାୟିକା ପ୍ରତି ଯେଉଁ ଅନୁକୂଳତା ପ୍ରଦର୍ଶନ କରେ ତାକୁ କୃପା ଶବ୍ଦରେ କବି ଅଭିବ୍ୟକ୍ତ କରିଛନ୍ତି। ଦଣ୍ଡକ ରହି ପହଣ୍ଡକ, ଦଣ୍ଡେ ପହଣ୍ଡେ ଚାଲିଗଲା ଲାଜ ଏବଂ କୃପା, ଲାଜ ଏବଂ କୃପା। ଲାଜ ମାନେ ଭଙ୍ଗୀ ଅନୁକୂଳ ଦେଖେଇ ପାରୁନାହିଁ, ଆଉ କୃପା ମାନେ ଅନୁକୂଳତା ଦେଖେଇ ପାରୁଛି। ଶମ୍ପା ଗୌରୀ, ଶମ୍ପା ମାନେ ବିଜୁଳି, ବିଦ୍ୟୁତ ବର୍ଣ୍ଣା, ବିଦ୍ୟୁତ କାନ୍ତି ନିଭା ଏ ଚନ୍ଦ୍ରାବଳୀ ଗାତ୍ର କମ୍ପାଇଣ, ଦେହକୁ କମ୍ପିତ କରି ଭଙ୍ଗୀରେ ସେ ପ୍ରକାଶ କରୁଛନ୍ତି। ପଲକ ନଚଳେ ପୁଲକ ଗଣ୍ଡ ଗାତ୍ରେ ପୁରଇ, ଗଣ୍ଡରେ ଯାହା ସାମାନ୍ୟ ରୋମାବଳୀ ଅଛନ୍ତି ସେମାନେ ସ୍ତମ୍ଭ ପ୍ରକାଶ କରିଛନ୍ତି, ସେମାନେ ଉଛୁଳି ଉଠିଛନ୍ତି, ପୁଲକ ଜାଗ୍ରତ ହେଇଛି, କଦମ୍ବ ପରି କୋରକିତ ହେଇଯାଇଛନ୍ତି, ମାନେ ରୋମାଞ୍ଚ ଜାତ ହେଇଛି। ସେଥିପାଇଁ କହୁଛନ୍ତି ଭାବ ଅଳଙ୍କାର ଭାବକୁ ଅଙ୍ଗୀକାର କରଇ ଉଲ୍ଲାସ ହୋଇଲା ବିଳାସ ଲୀଳା ଲଳିତ ରୀତି। ଲୀଳାର ଲଳିତ ରୀତି ସେ ପରିବେଶକୁ ଉଲ୍ଲସିତ କରିଛି, ହୃଦୟକୁ ଉଲ୍ଲସିତ କରିଛି, ମନକୁ ଉଲ୍ଲସିତ କରିଛି ଏବଂ ନାଗରୀର ନୀତି ପ୍ରକଟ ହେଇଗଲା, ଉତ୍କଟ ହେଇଗଲା। ଅର୍ଥାତ୍ ପ୍ରେମ ଆଉ ଓଢ଼ଣା ଭିତରେ ରହିଲା ନାହିଁ, ଯେତେ ଲୁଚାଇଲେ ଲୁଚିଲା ନାହିଁ। କଳା କମଳ ମୁଖ କଳା କର ବଦନା ଦେଖି, କଳାକର ବଦନା ଚନ୍ଦ୍ରମୁଖୀ ଚନ୍ଦ୍ରାବଳୀ, ସେଇ କଳା କମଳ ପରି ନୀଳ କମଳ ପରି ସୁନ୍ଦର ମୁଖ ଶ୍ରୀମୁଖ ଶ୍ରୀକୃଷ୍ଣଙ୍କର ଦର୍ଶନ କରି ରସିଲା ମନ ଯେ ଭାସିଲା କାମ ଜଳେ ସୁମୁଖୀ। ଏତେବେଳେ ଚନ୍ଦ୍ରାବଳୀଙ୍କ କଣ୍ଠରୁ ଭାଷା ସ୍ଫୁରିଲା, ସେଇ ଜଳରେ କାମ ଜଳରେ ଭାସିଗଲା କିଏ ନା ସୁନ୍ଦର ମୁଖଶାଳିନୀ ଚନ୍ଦ୍ରାବଳୀ। କ'ଣ କହିଲା ସେ?
ବାଳାର ମନ ଯେ ମାଳାର ଦେବା ବେଳେ ଆତୁର।
ବରଣ କରି ମୁଁ ଶରଣ ହେବି କରେ ବିଚାର।
ମନ ବାରଣ ଅବାରଣ କୋଳେଇଛି ଲମ୍ପଟେ।
ବିଚାର ମାହୁନ୍ତ ପ୍ରଚାର ଲଜ୍ଜାଙ୍କୁ ସେ ଆକଟେ।
ବାହୁଡ଼ି ଆସନ୍ତେ ସେ ହୁଡ଼ି ହୁଡ଼ି ପଡ଼ଏ ପଥ।
ପଡ଼ିଲା ମୋହରେ ପଡ଼ିଲା ମନକୁ ମନ ମଥ।
ଗୋବିନ୍ଦ କରି ଅରବିନ୍ଦ ମୁଖୀ ମୁଖ ଦର୍ଶନ।
ନିଶ୍ଚଳ ହୋଇଲା ଅଚଳ ପରି ସର୍ବାଙ୍ଗ ସ୍ଥାନ।
ଚନ୍ଦ୍ରାବଳୀ ମାଳା ଧରିଛନ୍ତି କୃଷ୍ଣଙ୍କ ଗଳାରେ ଲମ୍ବେଇବେ ବୋଲି, ତା ଭିତରେ ଏତେ ଭାବ ଭାବର ବିନିମୟ ହେଇଗଲାଣି। କବି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ଯେକୌଣସି ରମଣୀ ଗୋଟିଏ ଉପାୟନ ଦେଲାବେଳେ କୌଣସି ପୁରୁଷକୁ ଯଦି ତାର ମନ ଲାଖିଯାଏ, ସେ ପୁରୁଷଠାରେ ସେ ଲଜ୍ଜାଶୀଳା ହୁଏ ସତ, କିନ୍ତୁ ଟିକିଏ ସମୟ ନେଇଯାଏ, ହଠାତ୍ ମାଳା ଦିଏ ନା। ସେଇ ପୁରୁଷର ସୌନ୍ଦର୍ଯ୍ୟମୟ ମୁଖକୁ କିଛି ସମୟ ଅବଲୋକନ କରି ସେ ସୌନ୍ଦର୍ଯ୍ୟ ରସକୁ ଆସ୍ୱାଦନ କରିବାକୁ ଚାହେଁ। ବାଳାର ମନ ଯେ ମାଳାର ଦେବା ବେଳେ ଆତୁର, ମାଳା ଦେଲା ବେଳେ ଆତୁର ହେଇଯାଉଛି ମନ। ମନ କ'ଣ ଚାହୁଁଛି? ବରଣ କରି ମୁଁ ଶରଣ ହେବି। ଇଏ ମାଳା ଉପାୟନ ନୁହେଁ, ସତେ ଯେମିତି ଇଏ ବରଣମାଳା କି, ଏଇ ବିଚାର କରୁଛି ଚନ୍ଦ୍ରାବଳୀ। କାରଣ ତାର ମନ ବାରଣ ଅବାରଣ ହେଇଗଲାଣି। ମନ ବାରଣ ମାନେ ହାତୀ, ତା ନାଁ ବାରଣ କାହିଁକି ନା ତାକୁ ବାରଣ କରାଯାଏ, ହାତୀକୁ କୋଉଠି ଛାଡ଼ିବନି, ତାକୁ ବାନ୍ଧିକି ରଖିବ, ରାଜା ବାନ୍ଧିକି ରଖନ୍ତି। କିନ୍ତୁ ମତ ଗଜ ସ୍ୱରୂପ ମନ ହାତୀ ଆଜି ଅବାରଣ ହେଇଯାଇଛି। ଆଉ ମନ କ'ଣ ଚାହୁଁଛି ନା କୋଳ ଇଚ୍ଛେ ଲମ୍ପଟେ, କୃଷ୍ଣଙ୍କ କୋଳ ଚାହୁଁଛି କୋଳାଗ୍ରତ ହେବା ପାଇଁ, କୋଳାଗ୍ରତ କରିବା ପାଇଁ। ବିଚାର ମାହୁନ୍ତ ପ୍ରଚାର ଲଜ୍ଜାଙ୍କୁ ସେ ଆକଟେ। ଲଜ୍ଜାର ଅଙ୍କୁଶ ଦେଇ ବିବେକ ରୂପକ ମାହୁନ୍ତ ଯେତେବେଳେ ମନ ହାତୀକି ଆକଟ କରୁଛି, ସେ କ'ଣ ଆକଟ ମାନୁଛି? ନା ନା, ଅବାରଣ ହେଇଯାଇଛି। ମନ ବାରଣ ଅବାରଣ। ବାହୁଡ଼ି ଆସନ୍ତେ ସେ ହୁଡ଼ି ହୁଡ଼ି ପଡ଼ଇ ପଥ। ରତ୍ନମାଳା ଚନ୍ଦ୍ରାବଳୀ ଲମ୍ବେଇ ଦେଇଛନ୍ତି କୃଷ୍ଣଙ୍କ ଗଳାରେ। ଲମ୍ବେଇ ଦେଇ ଫେରି ଆସିଲା ବେଳକୁ ମୁହଁ ତ ବୁଲେଇବାକୁ ଇଚ୍ଛା ହଉନି, କିନ୍ତୁ ଫେରିବାକୁ ପଡ଼ିବ, ନହେଲେ ସ୍ୱାମୀ ସେପଟେ ଅଛନ୍ତି ନା, ତେଣୁ ଫେରିବାକୁ ପଡ଼ିବ ଭାବି ଫେରୁଛନ୍ତି। କିନ୍ତୁ ପଥ ହୁଡ଼ି ହୁଡ଼ି ଯେମିତି ଲୁଗା କାନି ଲାଗିଯାଉଛି ଗୋଡ଼ରେ, କେତେବେଳେ ପଡ଼ିଯାଉଛନ୍ତି। ହୁଡ଼ି ହୁଡ଼ି ପଡ଼ଇ ପଥ ପଡ଼ିଲା ମୋହରେ, ଇଏ ପଥରେ ପଡ଼ିଗଲା ନୁହେଁ, ମୋହରେ ପଡ଼ିଗଲା। ପୋଡ଼ିଲା ମନକୁ ମନମଥ, ମନକୁ ମନମଥ ମାନେ କନ୍ଦର୍ପ ପୋଡ଼ି ପକଉଛି। ଅରବିନ୍ଦ ମୁଖୀ, ସେଇ ପଦ୍ମମୁଖୀଙ୍କ ଦର୍ଶନ କଲେ ଗୋବିନ୍ଦ। କୃଷ୍ଣ ପ୍ରଥମ ଥର ପାଇଁ ଚନ୍ଦ୍ରାବଳୀଙ୍କର ରୂପ ନୁହେଁ, ସେ ରୂପ ଭିତରେ ଥିବା ଭାବନା, ଯେଉଁ ପ୍ରେମର ସଦ୍ଭାବନା, ତାକୁ ଦର୍ଶନ କଲେ। ନିଶ୍ଚଳ ହୋଇଲା ଅଚଳ ପରି ସର୍ବାଙ୍ଗ ସ୍ଥାନ। ଗୋବିନ୍ଦ ମଧ୍ୟ ନିଶ୍ଚଳ ହେଲେ, ସ୍ତମ୍ଭୀଭୂତ ହେଇଗଲେ, ପର୍ବତ ପରି ହେଇଗଲେ, ପ୍ରେମରେ ସ୍ଥିର ହେଇଗଲେ।
ଭାବିତ ବାସବ ପବିତ ହେଲା ଲଜ୍ଜା ତହିଁକି।
ତୀକ୍ଷଣ ସରକୁ ସେ କ୍ଷଣ ସ୍ମର ବିନ୍ଧିଲା ହାଙ୍କି।
ଉଭୟ ମନେ ସ୍ମର ଭୟ ତେତେ ବେଳୁ ପାଇଲେ।
ବିକାର ହାସରୁ ସ୍ୱୀକାର ମଣି ମନ ବୋଧିଲେ।
ସେ କ୍ଷଣେ ମୋହନ ତକ୍ଷଣେ ଗଲେ ମେଲାଣି ହୋଇ।
ଭେଟିଲେ ସଖାଙ୍କୁ ପଟିଲେ ବାହ୍ୟ ଲୋକ ଭୁଲାଇ।
ଭଗବତଙ୍କୁ କହି ଭଗବତୀ ଗଲେ ସ୍ୱପୁରେ।
ଅପ୍ରାସରେ ଏ ଅନୁପ୍ରାସ ଛାନ୍ଦ ବିଚାରି ଧୀରେ।
ଭାବିତ ବାସବ ପବିତ ହେଲା ଲଜ୍ଜା ତହିଁକି। ବାସବ ମାନେ ଇନ୍ଦ୍ର, ଇନ୍ଦ୍ରର ବଜ୍ର ପରି ଲଜ୍ଜା ଲାଗିଲା। ଲଜ୍ଜା ଯେମିତି ବଜ୍ର ପରି କଷ୍ଟ ଦେଲା ହୃଦୟକୁ। କାରଣ ଲଜ୍ଜା ଯଦି ନଥାନ୍ତା ନା, ସେତେବେଳେ ଚନ୍ଦ୍ରାବଳୀ ଆଉ ଶ୍ରୀକୃଷ୍ଣଙ୍କର ମିଳନ ହେଇଯାଇଥାନ୍ତା। ସେହି ସମୟରେ ତୀକ୍ଷଣ ସରକୁ ସେକ୍ଷଣ ସ୍ମର ବିନ୍ଧିଲା ହାଙ୍କି। ସ୍ମର ମାନେ କନ୍ଦର୍ପ, କନ୍ଦର୍ପ ମଧ୍ୟ ଶାଣଦିଆ ସରମାନ ତୀକ୍ଷ୍ଣ ସର ଗୁଡ଼ିକ ଫୁଲ ସର ମାରିଲା। ଉଭୟଙ୍କ ମନରେ ସ୍ମର ଭୟର, କନ୍ଦର୍ପ ଭୟର ସଞ୍ଚାର ହେଲା। ଉଭୟ କନ୍ଦର୍ପରେ ପ୍ରପୀଡ଼ିତ ହେଲେ। ବିକାର ହାସରୁ ସ୍ୱୀକାର ମଣି ମନ ବୋଧିଲେ। କିନ୍ତୁ ମନ ବୋଧ ହେଲା ଗୋଟିଏ କଥା ମନେ ପକେଇଲେ ଯେ ପରସ୍ପର ଚାହିଁଲା ବେଳେ ଯେଉଁ ପରସ୍ପରକୁ ଚାହିଁ ଟିକେ ଆମେ ହସି ଦେଇଥିଲୁ, ଚନ୍ଦ୍ରାବଳୀ ମୋତେ ଚାହିଁ ହସି ଦେଇଥିଲା, ମୁଁ ଚନ୍ଦ୍ରାବଳୀଙ୍କୁ ଚାହିଁ ହସି ଦେଇଥିଲି, ବା ଚନ୍ଦ୍ରାବଳୀ କହୁଛନ୍ତି କୃଷ୍ଣ ମୋତେ ଚାହିଁକି ଯେଉଁ ସ୍ୱୀକାରୋକ୍ତିପୂର୍ଣ୍ଣ ହସଟିଏ ହସି ଦେଇଛନ୍ତି। ତେଣୁ ବିକାର ହାସରୁ ସ୍ୱୀକାର ଅର୍ଥାତ୍ ପ୍ରେମକୁ ସ୍ୱୀକାର କରିଛନ୍ତି। ଏହା ମନେକରି ମନକୁ ଉଭୟ ବୋଧ ଦେଲେ। ସେ କ୍ଷଣେ ମୋହନ ତକ୍ଷଣେ ଗଲେ ମେଲାଣି ହୋଇ। ଭେଟିଲେ ସଖାଙ୍କୁ ବଟିଲେ ବାହ୍ୟ ଲୋକେ ଭୁଲାଇ। ବାହାରେ ସଖାମାନେ ଅଛନ୍ତି, ତାଙ୍କୁ ଭେଟିଲେ, କ'ଣ ହେଲା କ'ଣ ହେଲା ନା ହଁ ଏମିତି କଥାବାର୍ତ୍ତା ହେଲା, ତାଙ୍କୁ ବଟିଲେ ମାନେ ଠକିଦେଲେ, ତାଙ୍କୁ ସତ କଥା କହିଲେନି। ଚନ୍ଦ୍ରାବଳୀଙ୍କ ସହିତ ମଧ୍ୟ ଭାବର ବିନିମୟ ହେଇଯାଇଛି, ସେ କଥା ସେ କହିଲେ ନାହିଁ। ଭଗବତଙ୍କୁ କହି ଭଗବତୀ ଗଲେ ସ୍ୱପୁରେ। ଭଗବତୀ ପୂର୍ଣ୍ଣମାସୀ ଭଗବତ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ କହିଲେ, ହଉ ତୁମ କାମ ତ ହେଇଗଲା, ଏବେ ମୁଁ ଯାଉଛି ନିଜ ଘରକୁ। ଅପ୍ରାସରେ ଏ ଅନୁପ୍ରାସ ଛାନ୍ଦ ବିଚାରି ଧୀରେ। କବି କହୁଛନ୍ତି ଅପ୍ରାସ, ପ୍ରାସ ମାନେ ପୀଡ଼ା, ଏ ଛାନ୍ଦକୁ ଧୀରମାନେ ପଣ୍ଡିତମାନେ ବିଚାର କରିବେ, ଏଥିରେ ପ୍ରାସ ନାହିଁ, ପୀଡ଼ା ନାହିଁ, ବେଦନା ନାହିଁ। ଆଉ ଶୁଣିଲେ, ଜାଣିଲେ, ଗୁଣିଲେ ନିଜର ବେଦନା ମଧ୍ୟ ଚାଲିଯିବ।
ବିଦଗ୍ଧ ଏ ବିଦଗ୍ଧ ଚିନ୍ତାମଣି ପ୍ରବନ୍ଧ।
ବୁଧଙ୍କ ମନକୁ ବୋଧକ ଅଜ୍ଞ ଏଥିକି ଅନ୍ଧ।
ଗୋବିନ୍ଦ ଚାରୁ ଅରବିନ୍ଦ ପଦର ସେ ମିଳିନ୍ଦ।
ହେଳେ ତ ଜାଣିମ ହେଲେ ତ ଏଥି ସୁଗନ୍ଧ ସ୍ୱାଦ।
ଭାସଇ କେବଳ ଭାସଇ ଭବ ଜଳେ ମୋହିତ।
ସାମନ୍ତସିଂହାର ସାମନ୍ତ ଶ୍ୟାମ ବିନୁ ନାହିଁ ତ।
ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ନିଜର ଅନ୍ତରୋକ୍ତି ସ୍ୱଭାବୋକ୍ତି ପ୍ରକାଶ କରୁଛନ୍ତି। ହେ ବିଦଗ୍ଧମାନେ ପଣ୍ଡିତ ମଣ୍ଡଳୀ, ଇଏ ପ୍ରବନ୍ଧ ଏ କାବ୍ୟର ନାମ ହେଉଛି ବିଦଗ୍ଧ ଚିନ୍ତାମଣି। ଏବଂ ବିଦଗ୍ଧମାନଙ୍କର ଚିନ୍ତା ଶ୍ରେଷ୍ଠ ଚିନ୍ତା, ତାଙ୍କର ଚିନ୍ତାର ମଣି ସଦୃଶ। ବୁଧଙ୍କ ମନକୁ ବୋଧକ, ପଣ୍ଡିତମାନଙ୍କର ମନବୋଧ ହେଇଯିବ, କିନ୍ତୁ ଅଜ୍ଞ ଯିଏ ସମ୍ପୂର୍ଣ୍ଣ ଅଜ୍ଞ, ଅପଣ୍ଡିତ, ମୂଢ଼ ପାମର, ସେ ଏଥିକି ଅନ୍ଧ ହେବେ, ଏ ଭାବ ସେ ବୁଝିପାରିବେ ନାହିଁ। ଗୋବିନ୍ଦଙ୍କର ଚାରୁ ସୁନ୍ଦର ଅରବିନ୍ଦ ପଦ ବା ପଦାରବିନ୍ଦ ରସରେ ସେ ମକରନ୍ଦକୁ ଆସ୍ୱାଦନ କରିବା ପାଇଁ ମନକୁ ମିଳିନ୍ଦ ବା ଭ୍ରମର କରିଛନ୍ତି। ଗୋବିନ୍ଦଙ୍କ ପାଦ ପଦ୍ମରେ କବି ନିଜର ମନକୁ ଭ୍ରମର କରି ସେ ପାଦପଦ୍ମର ମକରନ୍ଦ ରସ, ଭକ୍ତି ରସକୁ ଆସ୍ୱାଦନ କରୁଛନ୍ତି। ହେଳେ ତ ଜାଣିମ ହେଲେ ତ ଏଥି ସୁଗନ୍ଧ ସ୍ୱାଦ। ଏଇ କାବ୍ୟରେ ସେଇ କୃଷ୍ଣଙ୍କର ପଦାରବିନ୍ଦ ମକରନ୍ଦ ଭକ୍ତି ରସ ରହିଛି। ଜାଣିବ ହେଳେ ଜାଣିବ, ଅବଲୀଳାକ୍ରମେ ଜାଣିଯିବ, ଅନାୟାସରେ ଅକ୍ଳେଶରେ ଜାଣିବ। ହେଲେ ତ ଏଥି ସୁଗନ୍ଧ ସ୍ୱାଦ, ଏଥିରୁ ସୁଗନ୍ଧ ଏବଂ ସ୍ୱାଦ, ପଦ୍ମର ସ୍ୱାଦ ଆସିବ, ଗୋବିନ୍ଦଙ୍କ ପାଦର ଗନ୍ଧ ଆସିବ। କବି ଏପରି ଭାବରେ ଗୋଟିଏ ସଂକଳ୍ପ ଦେଇ କହିଛନ୍ତି, ସୁଦୃଢ଼ତାର ସହିତ କହିଛନ୍ତି, ଭାସଇ କେବଳ ଭାସଇ ଭାବ ଜଳେ ମୋହିତ। ଏଠି ଲେଖାଯାଇଛି ଭବ ଜଳେ, କିନ୍ତୁ ପ୍ରକୃତରେ ହେଉଛନ୍ତି କବି ଭାସୁଛନ୍ତି ଭାବ ଜଳରେ। ଭବ ସଂସାରରେ ତ ସମସ୍ତେ ଅଛନ୍ତି, କିନ୍ତୁ କବି ଏଠି ଭାବ ଜଳରେ ଅଛନ୍ତି। ସାମନ୍ତସିଂହାର ସାମନ୍ତ ଶ୍ୟାମ ବିନୁ ନାହିଁ ତ। ଅଭିମନ୍ୟୁ ସାମନ୍ତସିଂହାର କହୁଛନ୍ତି, ସେଇ ଶ୍ୟାମ ହିଁ ମୋର ସାମନ୍ତ, ମୋର ଆଉ କେହି ସାମନ୍ତ ନାହାନ୍ତି, ମୋର ଗତି ନାହାନ୍ତି, ମୋର ଗତି ମୁକ୍ତିଦାତା ଏକମାତ୍ର କୋଟି କୈବଲ୍ୟଦାତା କୃଷ୍ଣଚନ୍ଦ୍ର ଭଗବାନ।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଚତୁର୍ଦ୍ଦଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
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 ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।